ବେଳେ ବେଳେ ମେଘ ବଦଳାଏ ଦିଗ, ଅଦିନ ବରଷା ସାଜି ଲଗାଏ ସେ ଦାଗ, କେବେ ଠିକଣା ହଜାଏ ଅନ୍ଧାର ଗଳିରେ, କେବେ ସପନକୁ ଜାଳେ ମଶାଣି ଜୁଇରେ। ଜୀବନ ପାଲଟେ ଲୁହର ନଈ, ସମୟ ଖେଳୁଛି ଚକା ଭଉଁରୀ।
କାହା ପାଇଁ ଆଉ ବଞ୍ଚିବା? କଣ ପାଇଁ ଏ ଦୁନିଆରେ ବଞ୍ଚି ରହିବା? କୋଉ ଆଶା ଭରସା ନେଇ ବଞ୍ଚିବା?
ହେ କସ୍ତୁରୀ,
ସ୍ୱାମୀ,
ତମକୁ କଣ ଖାଲି ଏକା କଷ୍ଟ ହଉଛି? ଯେତେ ଚାହେଲେ ମୁଁ ତା ପିତା, କଣ ମତେ କଷ୍ଟ ହଉନି?
ସ୍ୱାମୀ,
ମୋ ସତ୍ୟ ରକ୍ଷା କରିବାକୁ ଯାଇ ଆମ ପୁତ୍ରର ମୁଣ୍ଡ କାଟି ଆମେ ଦାନ କରିଦେଲେ ସେଇ ମୋହନା କରରେ। ଭୁଲି ପାରୁନି, ବହୁତ ମନ ପଡୁଛି କସ୍ତୁରୀ।
ତମେ ହେଉଛ ତାର ବାପା, ଆଉ ମୁଁ ପରା ହେଉଛି ତାର ମା। ତାକୁ ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ମୁଁ କେମିତି ତାକୁ ଭୁଲି ପାରିବି? କେମିତି, କେମିତି?
ମୁଁ ମଧ୍ୟ ପାରୁନି ରେ। ଆମର ଏ କୋଇର ବେଳା ବିଶିକେଶନକୁ ମୁଁ ଭୁଲି ପାରୁନି। ଆରେ ଯୋଉ ହାତରେ ତା ହାତ ଧରି ଆମେ ବାଟ ଚଲେଇବା କଥା, ସେଇ ହାତରେ ତା ମୁଣ୍ଡ କାଟିଦେଲେ ଆମେ। ଏ ଧିକ ଆମ ବାପା ମା ପଣିଆକୁ, ସତ ଠିକ ମୋର ଏ ବାପ ପଣିଆକୁ। କାହିଁକି ଆମେ ଆଉ ବଞ୍ଚିବା? ହେ ମିଛ ମାୟା ସଂସାରରେ ଆମର ବଞ୍ଚିବାର କୌଣସି ଅଧିକାର ନାହିଁ। ଏ କସ୍ତୁରୀ, ଆରେ ତମକୁ ମୁଁ ଯୋଉ ବିଷ ବୋତଲଟା ଦେଇଥିଲି, ତମେ ସେଟାକୁ ସାଇତି ରଖିଛ ତ? ଯାଅ ଯାଅ କସ୍ତୁରୀ, ସେଇ ବିଷ ବୋତଲଟା ନେଇ ଆସ। ଆରେ ଆମ ବିଷ ପିଇ ଆଜି ବାପା ମା ଦି ଜଣ ଯାକ ଆତ୍ମହତ୍ୟା କରିବା।
ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି, ନେଇ ଆସୁଛି।
ଯା କସ୍ତୁରୀ, ଆରେ ଯା।
ମେଘ କେବେ ଗଢ଼ି।
କସ୍ତୁରୀ, ଏ କସ୍ତୁରୀ, ଉଠ କସ୍ତୁରୀ, ଏ କସ୍ତୁରୀ, ଏ କସ୍ତୁରୀ, ଏ କସ୍ତୁରୀ, ନାଇଁ କସ୍ତୁରୀ।
ବେଳେ ବେଳେ ମେଘ ବଦଳାଏ ଦିଗ, ଅଦିନ ବରଷା ସାଜି ଲଗାଏ ସେ ଦାଗ, କେବେ ଠିକଣା ହଜାଏ ଅନ୍ଧାର ଗଳିରେ, କେବେ ସପନକୁ ଜାଳେ ମଶାଣି ଜୁଇରେ। ଜୀବନ ପାଲଟେ ଲୁହର ନଈ।
ହେ କସ୍ତୁରୀ, ଆରେ ତମେ କଣ କଲ? ଆମେ ଦି ଜଣ, ଆରେ ଦି ଜଣ ଆମେ ବିଷ ଖାଇ ଆତ୍ମହତ୍ୟା କରିଥାନ୍ତେ, ତମେ ବିଷ ତକ ପିଇ ଦେଇ ମତେ ପାଣି ବୋଟଲଟା ଦେଇଥିଲ। ଆରେ ତମର ଏ ଅଯୋଗ୍ୟ ସ୍ୱାମୀକୁ ତମେ ସ୍ୱାର୍ଥପର କହିଦେଲ, ତମେ ଦୁନିଆକୁ ଦେଖେଇଦେଲ। କସ୍ତୁରୀ, ତମେ ମତେ କେତେ ଭଲ ପାଅ, କିନ୍ତୁ ମୁଁ ଏମିତି ଗୋଟେ ସ୍ୱାମୀ ଯେ ତମ ପରି ସ୍ତ୍ରୀକୁ ମୁଁ ବୁଝିପାରିଲିନି। କାହିଁକି ମତେ ଠକି ଦେଇ ଚାଲିଗଲ କସ୍ତୁରୀ? ମୁଁ ସେଇ ମୋହନା ପ୍ରେମରେ ପଡ଼ି ତମ ପରି ସ୍ତ୍ରୀକି ମୁଁ ଭୁଲ ବୁଝିଛି। ହେ କସ୍ତୁରୀ, ମୁଁ ଆଉ ବଞ୍ଚିବିନି କସ୍ତୁରୀ। ଆରେ କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି ମୁଁ? ମୋ ପୁତ୍ର ଗଲା, ମୋ କସ୍ତୁରୀ ମତେ ଛାଡ଼ି ଚାଲିଗଲା, ଆଉ ମୁଁ କାହା ପାଇଁ ବଞ୍ଚିବି? ନାଇଁ, ମୁଁ ଆଜି ଆତ୍ମହତ୍ୟା କରିବି। ହଁ, ମୁଁ ଆଜି ଆତ୍ମହତ୍ୟା କରିବି।
ମେଘ କେବେ ଗଢ଼ି ଦିଏ ଭରସାର ନୀଡ଼, ହୃଦୟରେ ଭରି ଦିଏ ସ୍ନେହର ଭିଡ଼, ଆଖି ଲୁହ ପୋଛି ଦିଏ ଚୁନା ଚୁନା ହସ,
ଅଙ୍ଗଦ, ତମେ ଆଜି ପ୍ରକୃତରେ ମୋତେ ଶିଖାଇ ଦେଲ ଯେ ଭକ୍ତର କର୍ତ୍ତବ୍ୟ କ'ଣ। ନା, ଏହା କେବଳ ସେ ଗଙ୍ଗା ପାଇଁ ହେଲା। ମୁଁ ସେ ଗଙ୍ଗାକୁ କେବେ ନ କରିବି କ୍ଷମା। ହଁ ହଁ, ନ କରିବି କ୍ଷମା।
କାହିଁକି ପ୍ରଭୁ ମତେ ଦେଲ ନାହିଁ ଉଚ୍ଚର ଆସନ? ଆଉ କାହିଁକି ପିତାମହ ମତେ ପଠାଇ ଦେଲେ ମର୍ତ୍ତ୍ୟ ଭୁବନକୁ?
ଗଙ୍ଗା,
କାହିଁକି ସଂକଳ୍ପ ମୋର ନୋହିଲା ପୂର୍ବରଣ? ସେଇଥିପାଇଁ ରାଜା ରୂପାଙ୍ଗଦା ବଂଶକୁ ମୁଁ ଧ୍ୱଂସ କରିଦେଲି।
ଗଙ୍ଗା, ମୁଁ ମଧ୍ୟ ତୁମକୁ କେବେ ନ କରିବି କ୍ଷମା।
ନାରାୟଣ।
ଗଙ୍ଗା, ତୁମ ପାଇଁ ଆଜି ଆମ ଦେବତା ବଂଶଟା ପାଉଛି ନିନ୍ଦା, ଭର୍ତ୍ସନା, ଲାଞ୍ଛନା। ତୁମେ ଦେବୀ ହେବା ପାଇଁ ଗୋଟେ ଅଯୋଗ୍ୟ, ତେଣୁ ତୁମେ ଗୋଟାଏ କଳଙ୍କିନୀ।
ତୁମେ ମଧ୍ୟ ଏକ କଳଙ୍କିତ ଦେବତା। ତୁମ ପରୋକ୍ଷରେ ମୋର ଭଗ୍ନ ହେଲା ଏକାଦଶୀ ବ୍ରତ।
ନାରାୟଣ,
ମୁଁ ତୁମକୁ ଆଜି ଦେଉଛି ଅଭିଶାପ।
ନାରାୟଣ,
ତୁମେ ଅପୂଜ୍ୟ ହୋଇ ରହିବ ଯୁଗ ଯୁଗ ପାଇଁ। ଗଙ୍ଗା, ତୁମେ ମଧ୍ୟ କସ୍ତୁରୀର ପୁତ୍ରକୁ ଛଅ ଖଣ୍ଡ କରି ବଧ କରିଛ ତାର ପିତା ମାତାଙ୍କ ହସ୍ତରେ।
ପ୍ରଭୁ,
ତୁମେ ମଧ୍ୟ ଦିନେ କାଟିବ ଛଅ ଛଅଟା ପୁତ୍ରର ମସ୍ତକ।
ନାରାୟଣ,
ତୁମକୁ ସମସ୍ତେ କହିବେ ପୁତ୍ର ମାରି ଗଙ୍ଗା ବୋଲି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ, ତୁମେ ଇଚ୍ଛାମୟ, ତୁମର ଇଚ୍ଛାରେ ଚାଲେ ଏ ବିଶ୍ୱ ଚରାଚର। ତୁମର କରୁଣା ହେଲେ ବଞ୍ଚି ଉଠିବେ ରାଜା ରୂପାଙ୍ଗଦ, ରାଣୀ କସ୍ତୁରୀ। ନାରାୟଣ ନାରାୟଣ ନାରାୟଣ
ହଁ ଦେବର୍ଷି, ତୁମର ଇଚ୍ଛା ମୁଁ ନିଶ୍ଚୟ କରିବି ପୂରଣ। ନିଶ୍ଚୟ ବଞ୍ଚାଇବି ରୂପାଙ୍ଗଦ ଆଉ କନ୍ୟା କସ୍ତୁରୀକୁ।
ନାରାୟଣ ନାରାୟଣ ନାରାୟଣ। ଦେବୀ ଗଙ୍ଗା, ଆଉ ବିଳମ୍ବ କାହିଁକି? ଯାଅ, ରାଜା ରୂପାଙ୍ଗଦ ପୁତ୍ରକୁ ଆଣି ଦିଅ ତାଙ୍କର କରରେ।
ହଁ, ଆଜିଠାରୁ ଏ ଜଗତର ମଙ୍ଗଳ ପାଇଁ ଲକ୍ଷ୍ମୀକୁ ରଖୁଛି ମୋହର ବକ୍ଷରେ, ସରସ୍ୱତୀକୁ ରଖୁଛି ଅଧରରେ, ଗଙ୍ଗାକୁ ରଖୁଛି ମୋହର ପାଦ ତଳରେ। କାରଣ ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦେବୀ, ତେଣୁ ସେ ରହିବେ ଉଚ୍ଚରେ। ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ, ତେଣୁ ସେ ରହିବେ ମଧ୍ୟରେ। ଆଉ ଗଙ୍ଗା ସେବାକାରିଣୀ ହୋଇ ରହିବେ ମୋହର ପାଦ ତଳରେ। ଯିଏ କରିବ ଏହି ଏକାଦଶୀ ବ୍ରତ, ତାହାଠାରେ ତିନି ଦେବୀ ହୋଇବେ ସନ୍ତୁଷ୍ଟ। କିନ୍ତୁ ମୋହର ପାଶରେ ସମସ୍ତେ ସମାନ। ଆଜିଠାରୁ ଯିଏ କରିବ ଏହି ଏକାଦଶୀ ବ୍ରତ, ମୋହନା ନାମରେ ମୋହିନୀ ଏକାଦଶୀ। ହଁ ହଁ, ମୋହନା ନାମରେ ମୋହିନୀ ଏକାଦଶୀ।
ଜୟ ପ୍ରଭୁ ନାରାୟଣଙ୍କର ଜୟ ପ୍ରଭୁ ନାରାୟଣଙ୍କର ଜୟ ପ୍ରଭୁ ନାରାୟଣଙ୍କର।
ଜୟ, ଜୟ। ବେଳେ ବେଳେ।